ଜୟ ହିନ୍ଦ, ଜୟ ଭାରତ। ଗୋଟେ ନୂଆ ଇନିସିଏଟିଭ୍ ଆମେ କ୍ରିଏଟ୍ କରୁଛୁ କରେଣ୍ଟ ଆଫେୟାର୍ ବିଷୟରେ। ପ୍ରତିଦିନ 5ଟାରେ ଆମେ କରେଣ୍ଟ ଆଫେୟାର୍ ପ୍ରୋଭାଇଡ଼ କରିଦେବୁ ଆପଣମାନଙ୍କୁ MFT web success ଚ୍ୟାନେଲରେ। ଆଜି ଯେହେତୁ ଫାଷ୍ଟ ଡେ ଅଫ୍ କରେଣ୍ଟ ଆଫେୟାରରେ 31 ଜୁଲାଇ 2021ରେ, ତ ଆମେ କିଛି କମ୍ କରେଣ୍ଟ ଆଫେୟାରକୁ ଆଡ଼୍ କରିଛୁ। ଯଦି ଆପଣଙ୍କୁ ଭଲ ଲାଗେ କଣ୍ଟେଣ୍ଟ, ତେବେ ନିହାତି କମେଣ୍ଟ କରିବେ ଏବଂ ଯଦି ଆପଣ କିଛି ନା କିଛି ମାତ୍ରା ନଲେଜ ଗେନ୍ ଆପଣ କରୁଥାନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ପ୍ରତିଦିନ ଏଭଳି କଣ୍ଟେଣ୍ଟ ଦେବା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆରମ୍ଭ କରିବା। ଜୟ ହିନ୍ଦ, ଜୟ ଭାରତ। ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ କମେଣ୍ଟରେ ଦିଅନ୍ତୁ। Indra 2021 military exercise will be started between the Army of India and which country? କେଉଁ କଣ୍ଟ୍ରି ସହିତ ଇନ୍ଦ୍ର ଏକ୍ସରସାଇଜ ବର୍ତ୍ତମାନ ଚାଲିଥିଲା? ଏହାର ଅପସନ୍ରେ ରୁଷିଆ, ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ରୁଷିଆ, ଅପସନ୍ ନମ୍ବର ଏ। ଆପଣ ନୋଟ୍ କରିଥାନ୍ତୁ। ଦେଖନ୍ତୁ, ଏ ଇମେଜରେ କ୍ଲିୟର ଦେଖାହେଉଥିବ, ଇନ୍ଦ୍ର ଏକ୍ସରସାଇଜ ରୁଷିଆ ସହିତ କଣ୍ଡକ୍ଟ କରାହେଇଥିଲା। ଆନ୍ସର ମଧ୍ୟ ଅପସନ୍ ନମ୍ବର ଏ। ନୋଟ୍ କରନ୍ତୁ, ଇମେଜ ମଧ୍ୟ ଅଛି ନୋଟ୍ ଚିହ୍ନରେ। In 1947, Russia recognized to India, support and help to India. Second most important point, Russia is 11th time zone of the world and highest time zone ଯଦି ପଡ଼େ, କେଉଁ କଣ୍ଟ୍ରି ଆକ୍ୱାର କରୁଛି, ତେବେ ରୁଷିଆ। ଆମେ ମଧ୍ୟ ଟାଇମ୍ ଜୋନ୍ କ'ଣ ଜାଣିବା, ଲଙ୍ଗିଟ୍ୟୁଡାଲ ଲାଟିଟ୍ୟୁଡରେ ପଢ଼ିବା ଜିଓଗ୍ରାଫିରେ, ଆମେ କ୍ଲିୟରଲି ଡିଫାଇନ୍ କରିବା କ'ଣ time zone. Clear? 82 degree 50 second is IST. IST full ଲେଖି ରଖନ୍ତୁ, Indian Standard Time. Indian Standard Time 82 degree 50 ସେକେଣ୍ଡରେ ଇଣ୍ଡିଆକୁ ଟାଇମ୍ ଜୋନ୍ ହିସାବରେ ରଖାଯାଇଛି। ଏହା ୟୁପି ଅର୍ଥାତ୍ ଉତ୍ତରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ପାଞ୍ଚଟି ଷ୍ଟେଟ୍ ଦେଇକି ଏହା କ'ଣ କରୁଛି ନା ଇଣ୍ଡିଆରେ ଟାଇମ୍ ଜୋନ୍କୁ ନିର୍ଦ୍ଧାରଣ କରୁଛି। Malabar exercise conducted by India with Japan, Australia and America. ତିନୋଟି ଦେଶ ସହିତ ମାଲାବାର ଏକ୍ସରସାଇଜ କଣ୍ଡକ୍ଟ କରିଥିଲା ଇଣ୍ଡିଆ, ଯାହାର ନାଁ ହେଉଛି Japan, Australia and America. Clear? Purpose of Indra exercise ଦେଖିବା। Purpose of this exercise is established of a mutual confidence and intercooperate between the India and Russia. Clear? ରୁଷିଆର ଜିଓଗ୍ରାଫି ଉପରେ ଯଦି ଟିକେ ସମ୍ୟକ ଜ୍ଞାନ ଆଣିବା, ତେବେ 7 ମିଲିୟନ ସ୍କିମିକ୍ ୱେୟାରକୁ ଆକ୍ୱାର କରି ଜିଓଗ୍ରାଫିକାଲ ଏରିଆରେ ଏବଂ ଏହା ହେଉଛି 1/8 of earth inhabited land ଏରିଆକୁ ଆକ୍ୱାର କରିଛି, ଯେହେତୁ big country of world as well as Asia continent. ଏହାର କ୍ୟାପିଟାଲ ହେଉଛି ମସ୍କୋ। ଏହାର କ୍ୟାପିଟାଲ ହେଉଛି ମସ୍କୋ ଏବଂ ପ୍ରେସିଡେଣ୍ଟ ହେଉଛି ଭ୍ଲାଦିମିର ପୁଟିନ ଏବଂ କରେନ୍ସି ହେଉଛି Russian rouble. And hand in hand, ଏଇଟା ଭେରି ଇମ୍ପୋର୍ଟାଣ୍ଟ because China ସହିତ ଆମର ଗୋଟେ ଏକ୍ସରସାଇଜ ହେଇଛି, hand in hand exercise conducted between India and China. Clear? Capital, president, currency, very very important. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, hand in hand exercise. Second question to which military has launched, sorry, which ministry has launched ନଦୀ କୋ ଜାନୋ ଆପ୍? ନଦୀ କୋ ଜାନୋ ଆପ୍ ଆପଣ ଦେଖିପାରୁଥିବେ, ତଳେ ଏହାର ଲୋଗୋ ମଧ୍ୟ ଅଛି। ନଦୀ କୋ ଜାନୋ ଆପ୍ରେ କେଉଁ ମିନିଷ୍ଟ୍ରି ଡିକ୍ଲେୟାର କରିଛି? ଏବେ ନୂଆ ମିନିଷ୍ଟ୍ରି ଏଜୁକେସନରେ ରିପ୍ଲେସମେଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଡକ୍ଟର ଧର୍ମେନ୍ଦ୍ର ପ୍ରଧାନ। ନଦୀ କୋ ଜାନୋ। Answer, Minister of Education recently replace of government Union Education Minister is Dharmendra Pradhan. Recently, the government of India declared the Ganga and the Godavari polluted river called Death River because କୌଣସି ଅର୍ଗାନିଜିମ୍, ଅର୍ଥାତ୍ ଯେମିତି ଫିସ୍, ୱାଟର ଅର୍ଗାନିଜିମ୍ ଏମାନେ ଏକ୍ଜିଷ୍ଟ କରିପାରୁନାହାନ୍ତି ଏଇ ନଦୀରେ। କିଏ? Ganga and Godavari, because it very polluted day by day. Question number 3, typhoon. Typhoon ଆମେ ଯେମିତି କହନ୍ତି ସାଇକ୍ଲୋନ୍, ହରିକେନ୍ କୁହାଯାଏ ନର୍ଥ ଏବଂ ସାଉଥ ଆମେରିକାରେ, ଆମେ କହନ୍ତି ସାଇକ୍ଲୋନ୍। ସେମିତି ଚାଇନା କହେ ଟାଇଫନ୍। ଚାଇନା କହେ ନା, ଚାଇନା ସାଇଡ଼୍ରେ ଯେଉଁ ଓସେନ୍ସ ଅଛି, ଅର୍ଥାତ୍ ଚାଇନିଜ୍ ସି, ସେଠି ଯେକୌଣସି ସାଇକ୍ଲୋନ୍ କ୍ରିଏଟ୍ ହେବ ତା ନାଁ ହେଉଛି ଟାଇଫନ୍। ସେ ଟାଇଫନ୍ ନାଁ ଥିଲା ଇନଫା। ଆପଣ କ୍ଲିୟରଲି ଭିଜୁଆଲାଇଜେସନ୍ କରିପାରିବେ, ଇମେଜରେ ଦିଆହେଇଛି। Has affected which country? ଦେଖନ୍ତୁ, ଇଫେକ୍ଟ କରିଛି ଚାଇନାକୁ, ତାର ଆନ୍ସର ହେବ ଚାଇନା। ତାଇତେ ଆମ ଗୁଜୁରାଟ ଏବଂ ମହାରାଷ୍ଟ୍ର ମଧ୍ୟ ଇଫେକ୍ଟ କରିଥିଲା। Tauktae in India, Gujarat and Maharashtra. Yaas, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ୟାସ୍ ନାଁଟା ଦେଇଥିଲା କିଏ? Gulf country. Gulf country Yaas ନାଁଟିକୁ ରେକଗ୍ନାଇଜ୍ କରିଥିଲା, ଯାହାକି ବେ ଅଫ୍ ବେଙ୍ଗଲ ଆସିକି ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲକୁ ବହୁତ ଇଫେକ୍ଟ କରିଥିଲା। ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲକୁ ବହୁତ ଇଫେକ୍ଟ କରିଥିଲା କିଏ? ୟାସ୍। Three category of tropical cyclone distributions. ଦେଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଜିନିଷ ଗୋଟେ। ଟାଇଫନ୍ କେଉଁଠି କୁହାଯାଏ, ହରିକେନ୍ କେଉଁଠି କୁହାଯାଏ, ହରିକେନ୍ କେଉଁଠି କୁହାଯାଏ ଏବଂ ସାଇକ୍ଲୋନ୍ କେଉଁଠି କୁହାଯାଏ? ନର୍ଥ ଆମେରିକା ଏବଂ ସାଉଥ ଆମେରିକା, ନର୍ଥ ଆମେରିକା ଏବଂ ସାଉଥ ଆମେରିକା, ଏଇ ରିଜିନ୍ରେ ଆମେ ଏଇ ଇକ୍ୱେଟର ଟାଣିବା। ଇକ୍ୱେଟର ଉପରେ ଯେଉଁ ଆଟଲାଣ୍ଟିକ୍ ଓସେନ୍ସ ଅଛି, ସେଇ ଓସେନ୍ରେ ଯେକୌଣସି ସାଇକ୍ଲୋନ୍ ଆସିବ, ତାହା anti clockwise or clockwise. Clockwise. ତ ସେଇ ଓସେନ୍ସର ଯେଉଁ ସାଇକ୍ଲୋନ୍ କ୍ରିଏଟ୍ ହୁଏ, ତାକୁ ଆମେ କହିବା ହରିକେନ୍। ଚାଇନା ସାଇଡ଼୍ରେ ଯେଉଁ ସାଇକ୍ଲୋନ୍ କ୍ରିଏଟ୍ ହେବ, ତାକୁ ଆମେ ଟାଇଫନ୍। ଇଣ୍ଡିଆନ୍ ଓସେନ୍ରେ ଯାହା କ୍ରିଏଟ୍ ହେବ, ତାକୁ ଆମେ କହିବା cyclone. Hurricane in North America, South America called cyclone, as well as China called typhoon, India called cyclone. Cyclone ତିନିଟା ନାମ ଡିଫରେଣ୍ଟଲି, ଯାହାକି ହରିକେନ୍, ଟାଇଫନ୍, ଆଉ ଗୋଟେ ହେଉଛି ଆମର ସାଇକ୍ଲୋନ୍। କ୍ଲିଅର? ଦେଖନ୍ତୁ, hurricane, cyclone and second point ହେଉଛି typhoon. Distribution of cyclone two types. North ଓସେନ୍ରେ ଯାହା ଘଟିବ ତାହା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଏବଂ ସାଉଥ୍ ଓସେନ୍ ଯାହା ଘଟିବ ତାହା ହେଉଛି ନର୍ଥ ଓସେନ୍ରେ ଯାହାକି ସାଇକ୍ଲୋନ୍ କ୍ରିଏଟ୍ ହେବ ତାହା ହେଉଛି clockwise. Clear? Clockwise ମାନେ ଏଇଭଳି ଘୁରିବ। ସାଉଥ୍ ଓସେନ୍ସ ଯାହା ବି କିଛି ଘଟିବ, ସେ ଯେ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ଘୁରିବ, ଏମିତି ଭାବରେ ଘୁରିବ, ଏମିତି ଘୁରିବ। ଏଠି କ୍ଲକ୍ ୱାଇଜ୍, ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। କ୍ଲିଅର? କଣ୍ଟେଣ୍ଟ ସରିଲା। ଏହା ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି କମେଣ୍ଟ କରିବେ। ଯଦି କିଛି ନଲେଜ ଗେନ୍ କରିଥାନ୍ତି, ନୋଟ୍ କରିବେ ଭଲସେ। ସପ୍ତାହକୁ ଥରେ ଆମେ ପାଖାପାଖି 50ରୁ 30 କ୍ୱେଶ୍ଚନ୍ ରିଭିଜନ୍ କରିବା ଏବଂ ଆଉ କିଛି କଣ୍ଟେଣ୍ଟ ଆଡ଼୍ କରିବା। ଭଲ ଇମେଜ୍ ଭିଜୁଆଲାଇଜେସନ୍। ଇମେଜ୍ ଗୋଟେ ଏମିତି ଜିନିଷ ଯାହାକି ଅଧିକ ନଲେଜକୁ ଆକ୍ୱାର କରିଥାଏ, ଆମ ଭିଜୁଆଲାଇଜେସନ୍ ହେଇଯାଏ। ସେଥିପାଇଁ ଯେତେବେଳେ ଆମେ ଷ୍ଟଡି ରୁମ୍ରେ ପଢ଼ନ୍ତି, ବିଭିନ୍ନ ପିକ୍ଚର ଲଗାନ୍ତି, India map, world map, article, Indian constitution, ବିଭିନ୍ନ ଆମେଣ୍ଡମେଣ୍ଟ ଲେଖି ରଖନ୍ତି, କାରଣ ଡେଲି ଭିଜୁଆଲାଇଜେସନ୍ କରିବା। ତ ଆପଣ ଯେକୌଣସି ଷ୍ଟଡି ରୁମ୍ରେ ପଢ଼ୁଥାନ୍ତି ନା କାହିଁକି, କିଛି ନା କିଛି ଷ୍ଟଡି ମେଟେରିଆଲ ସହିତ ଭିଜୁଆଲାଇଜେସନ୍ ପିକ୍ଚର ମଧ୍ୟ ଲଗେଇ ରଖନ୍ତୁ, ଯାହା ଆପଣଙ୍କ ନଲେଜକୁ ଇମ୍ପ୍ରୁଭମେଣ୍ଟ କରିବ। Clear? Thank you for watching. God bless you all friends and supporters.